ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଜ୍ୟାମିତି ବହିର ପରିମିତି ବିଭାଗରୁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ ପିଲାମାନେ। ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 66 ମିଟର ଓ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ତ ଆମକୁ କ'ଣ ଦିଆହେଇଛି ନା ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ଅର୍ଥାତ୍ ଚାପକୁ ଯଦି ଆମେ ଏଲ୍ ଧରବା, ଏଲ୍ ସମାନ ଆମକୁ କ'ଣ ଦିଆହେଇଛି ନା 66 ମିଟର ଦିଆହେଇଛି। L equal to 66 metre ଏବଂ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ଦିଆହେଇଛି। ଚାପର ଡିଗ୍ରୀ ପରିମାପକୁ ଥିଟା ଧରିଲେ ଥିଟା ଇକ୍ୱାଲ୍ ଟୁ 70 ଡିଗ୍ରୀ। ତ ହେଲେ କ'ଣ କୁହାଯାଇଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ, ଅର୍ଥାତ୍ ଆର୍ କେତେ? ତ ଆମେ ଆର୍ ସୂତ୍ର ପ୍ରୟୋଗ କରିବା। ତ ଆର୍ ଇକ୍ୱାଲ୍ ଟୁ, ଆର୍ ସୂତ୍ର ହେଉଛି ଏଲ୍ ଗୁଣନ 180 ଡିଗ୍ରୀ ବିଭକ୍ତ ପାଇ ଥିଟା। ଇଏ ହେଉଛି ଆର୍ ସୂତ୍ର। ତ ଏବେ ଆମେ ମୂଲ୍ୟ ପକାଇବା। ଏଲ୍ର ମୂଲ୍ୟ ଅଛି 66 ଗୁଣନ 180 ଡିଗ୍ରୀ ବିଭକ୍ତ ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7 ଗୁଣନ ଥିଟା, ଥିଟା ହେଉଛି 70 ଡିଗ୍ରୀ। ତ ୟାକୁ ଆମେ ଲେଖିପାରିବା ନା 66 ଗୁଣନ 180 ଡିଗ୍ରୀ ବିଭକ୍ତ, ୟାକୁ ଦେଖ କାଟିଦେବା ଯଦି, 7 ଦଶ 70, 22 ଗୁଣନ 10। ତ ୟାକୁ ପୁଣି କାଟିଦେବା, 22 ତିରି 66, ଇଏ ଶୂନ ଶୂନ କଟିଯିବ, ତ 18 ତିରି 54 ମିଟର। ତ ତାହେଲେ ଆର୍ ଦୈର୍ଘ୍ୟ କେତେ ହେଇଯିବ ନା 54 ମିଟର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ। ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 6 √3 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ କୁହାଯାଇଛି? ତ କ'ଣ କୁହାଯାଇଛି ନା ଗୋଟିଏ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ଗୋଟିଏ ବୃତ୍ତ ଚିତ୍ର କରିବା ଏବଂ ବୃତ୍ତ ମଧ୍ୟରେ କ'ଣ ରହିଛି ନା ଗୋଟେ ସମବାହୁ ତ୍ରିଭୁଜ ରହିଛି। ତ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ସମବାହୁ ତ୍ରିଭୁଜର ନାଁ ଦେଇଦେବା ABC। ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତ ଏହାର ବାହୁ ଦିଆହେଇଛି 6 √3 ସେମି। ହେଲେ କ'ଣ କୁହାଯାଇଛି ନା ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦେଖ, ଓ ଯଦି ବୃତ୍ତର କେନ୍ଦ୍ର ହୁଏ, ତାହେଲେ ଓ ଏ ବୃତ୍ତର ବ୍ୟାସାର୍ଦ୍ଧ ହେବ। ଏବଂ କ'ଣ କରିବା ନା ଓ ଏକୁ ବଢ଼େଇ କରି ଆମେ କ'ଣ କରିବା ନା ଓ ଡି ପାରପେଣ୍ଡିକୁଲାର BC ଅଙ୍କନ କରିବା। ତ ଓ ଡି BC ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଦେଖ, ଏ ଡି ହେଇଯିବ ଏଇ ତ୍ରିଭୁଜର ଉଚ୍ଚତା। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜର ବାହୁ ଦିଆହେଇଛି, ତ୍ରିଭୁଜର ବାହୁରୁ ଆମେ ତ୍ରିଭୁଜର ଉଚ୍ଚତା ପାଇଯିବା। ତ ଇଏ ଏକ ସମବାହୁ ତ୍ରିଭୁଜ। ତ ଏହାର ଉତ୍ତର ଆମେ କ'ଣ କରିବା? ଆମର ଦିଆହେଇଛି ସମବାହୁ ତ୍ରିଭୁଜ ବା ତ୍ରିଭୁଜ ABCର ବାହୁ ସମାନ 6 √3 ସେମି। ଅତଏବ ଉଚ୍ଚତା ସମାନ, ଉଚ୍ଚତା ଏଠାରେ ଏଡି ସମାନ କେତେ ହେଇଯିବ ନା √3/2 ଗୁଣନ ବାହୁ। ତ √3/2 ଗୁଣନ 6 √3। ତାହେଲେ କେତେ ହେଇଯିବ ନା ୟାକୁ ଯଦି ଆମେ କାଟିଦେବା, 3 ତିରି 9 ସେମି ହେଇଯିବ ଏହାର ଉଚ୍ଚତା। ଏବେ ଦେଖ, ଏଡି ଉଚ୍ଚତା ଆମକୁ ମିଳିଲା 9 ସେମି। ଏବେ ଦେଖ, ଏ ଓ ଅନୁପାତ ଓ ଡି, ଏ ଓ ଅନୁପାତ ଓ ଡି କେତେ ହେଇଯିବ ନା 2:1। ତ ଏ ଓ ଆଉ ଓ ଡିର ଅନୁପାତ କେତେ ହୁଏ ନା 2:1 ହୁଏ। ଯଦି ଏ ଓକୁ ଆମେ 2x ଧରିବା, ତ ଏ ଓ ଇକ୍ୱାଲ୍ ଟୁ 2x ହେଲେ ଓ ଡି ହେଇଯିବ ଏକ୍ସ। ତାହେଲେ ଏ ଓ ପ୍ଲସ୍ ଓ ଡି ଆମର ଏ ଡି। ତାହେଲେ 2x plus x, 2x plus x ସମାନ କେତେ ହେଇଯିବ ନା ଇଏ ହେଉଛି 2x, ଇଏ ଏକ୍ସ ମିଶିକରି ଏ ଡି ହେଇଯିବ। ତ ଏ ଡି ଆମେ ପାଇଛୁ କେତେ? 9। ତାହେଲେ ଦେଖ, 3x ସମାନ 9 ହେଲେ ଆମର ଏକ୍ସ ପାଇଯିବା। ଏକ୍ସ ସମାନ କେତେ ହେଇଯିବ ନା 9 ବିଭକ୍ତ 3 ସମାନ 3। ଏକ୍ସ ଅର୍ଥାତ୍ ଓ ଡି। ଅତଏବ ଏ ଓ ସମାନ 2x, ଏ ଓ 2x ଅର୍ଥାତ୍ 2 ଇଣ୍ଟୁ 3 ସମାନ 6 ସେମି। ତ ଏ ଓର ମୂଲ୍ୟ 6 ସେମି, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଏ ଓ। ତ ବୃତ୍ତର ବ୍ୟାସାର୍ଦ୍ଧ 6 ସେମି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 3 ଦେଖ। ବୃତ୍ତର ପରିଧି କେତେ ସେମି ହେଲେ ସେହି ବୃତ୍ତର 11 ସେମି ଦୀର୍ଘ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଇଏ କ୍ୱେଶ୍ଚିନ୍ ଅଛି। ଦେଖ, ଉତ୍ତର କରିବା ଆମେ। କ'ଣ କୁହାଯାଇଛି ନା ବୃତ୍ତର ପରିଧି କେତେ କୁହାଯାଇଛି। ତ କେତେ ସେମି ହେଲେ ସେହି ବୃତ୍ତର 11 ସେମି ଦୀର୍ଘ ଚାପ, ତ ଆମକୁ ଚାପର ପରିମାଣ ଦିଆହେଇଛି 11 ସେମି, ଏଲ୍ ଇକ୍ୱାଲ୍ ଟୁ 11 ସେମି ଆମେ ଲେଖିପାରିବା। ତ ଚାପର ଡିଗ୍ରୀ ପରିମାପ ଦିଆହେଇଛି 10 ଡିଗ୍ରୀ ହେବ, ଅର୍ଥାତ୍ ଥିଟା ସମାନ 10 ଡିଗ୍ରୀ ହେବ। ତ ଆମେ ପରିଧି ପାଇବା ଲାଗି ପ୍ରଥମେ ଆର୍ କେତେ ବାହାର କରିବା। ତାହେଲେ ଏଠି ଆର୍ କେତେ ପ୍ରଥମେ ବାହାର କରିବା। ତ ଆର୍ର ସୂତ୍ର ଆମେ ଲେଖିପାରିବା ଥିଟା ଗୁଣନ ଏଲ୍ ଗୁଣନ 180 ଡିଗ୍ରୀ ବିଭକ୍ତ ପାଇ ଥିଟା। ଇଏ ହେଉଛି ଆର୍ର ସୂତ୍ର। ତ ଏଲ୍ ବଦଳରେ ଆମେ ଲେଖିପାରିବା 11 ଗୁଣନ 180 ଡିଗ୍ରୀ ବିଭକ୍ତ ପାଇ ହେଉଛି 22 ବିଭକ୍ତ 7 ଗୁଣନ ଥିଟା ହେଉଛି 10। ତ ଏହାକୁ ଆମେ ଲେଖିପାରିବା କେତେ ନା ଦେଖ, ଇଏ ଶୂନ ଶୂନ କଟିଯିବ। ତ 11 ଗୁଣନ 22 ବିଭକ୍ତ 7ଟା କ'ଣ ହେଇଯିବ ନା 7 ଉପରକୁ ଚାଲିଯିବ। 11 ଗୁଣନ 7 ବିଭକ୍ତ 18 ଗୁଣନ ବିଭକ୍ତ 22, ଗୁଣନ 18 ବିଭକ୍ତ 22 ହେଇଯିବ। ତ ତାହେଲେ ୟାକୁ ଯଦି ଆମେ କାଟିଦେବା, 11 ଦୁଣେ 22, 2 ନୂଆ 18, ତ 9 ସତା 63। ତ ଆର୍ ହେଇଯିବ 63 ସେମି। ତାହେଲେ ଆମର ଆର୍ ମିଳିଗଲା 63 ସେମି। ଅତଏବ କ'ଣ ମାଗିଛି ନା ବୃତ୍ତର ପରିଧି। ଅତଏବ ବୃତ୍ତର ପରିଧି ସମାନ 2 ପାଇ ଆର୍। ବୃତ୍ତର ପରିଧି ସୂତ୍ର ହେଉଛି 2 ଗୁଣନ ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ଗୁଣନ ଆର୍ ହେଉଛି 63। ୟାକୁ ଯଦି ଆମେ କାଟିଦେବା, 7 ନୂଆ 63, ତ 18 ଗୁଣନ 22, 9 ଦୁଣେ 18, 18 ଗୁଣନ 22, ତ କେତେ ହେଇଯିବ ନା 18 ଦୁଣେ 36ରୁ 6 ହାତ ରଖିଲା 3, ତାହେଲେ 18 ଦୁଣେ 36, 3 39, 396 ସେମି। ଇଏ ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଏକ ବୃତ୍ତ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 10 ସେମି ହେଲେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତ ଇଏ ପ୍ରଶ୍ନ ଅଛି ଆମର। କ'ଣ କୁହାଯାଇଛି ନା ଗୋଟିଏ ବୃତ୍ତ ପରିଲିଖିତ ବର୍ଗଚିତ୍ର। ତ ଆମେ କ'ଣ କରିବା ନା ଗୋଟେ ବୃତ୍ତ ତିଆରି କରିବା। ବୃତ୍ତର ଯେଉଁ ପରିଲିଖିତ ବର୍ଗଚିତ୍ର ଇଏ ଦିଆହେଇଛି। ଇଏ ବୃତ୍ତର ପରିଲିଖିତ ବର୍ଗଚିତ୍ର ହେଲେ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର କ'ଣ ହେବ ନା ଏଇ ଚିତ୍ରକୁ ଲକ୍ଷ୍ୟ କର, ଇଏ ହେଉଛି ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର ହେବ। ଦେଖ, ବୃତ୍ତର ପରିଲିଖିତ ବର୍ଗଚିତ୍ର ହେଉଛି ABCD ନାଁ ଦେଇଦେବା ଆମେ ABCD, ଏବଂ ଅନ୍ତର୍ଲିଖିତ ବର୍ଗଚିତ୍ରକୁ PQRS ନାଁ ଦେଇଦେବା। ତାହେଲେ କ'ଣ କୁହାଯାଇଛି ନା ଏଇ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ କେତେ? ତ ପ୍ରଥମେ ଆମେ କ'ଣ କରିବା ଦେଖ, QSକୁ ଯଦି ଆମେ ଯୋଗ କରିଦେବା, QS ହେଉଛି କର୍ଣ୍ଣ, ତ ଇଏ ହେଉଛି AB ସହିତ QS ସମାନ ହେବ ଏଇ ଚିତ୍ରରେ। ତ AB ହେଉଛି ପରିଲିଖିତ ବର୍ଗଚିତ୍ରର ବାହୁ ଆଉ ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣ। ତ ପରିଲିଖିତ ବର୍ଗଚିତ୍ରର ବାହୁ 10 ସେମି ଥିଲା, ତାହେଲେ ଅନ୍ତର୍ଲିଖିତ ବର୍ଗଚିତ୍ରର କର୍ଣ୍ଣ ମଧ୍ୟ 10 ସେମି ହେବ। ତାହେଲେ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁ ସମାନ କେତେ ହେଇଯିବ ନା ବାହୁ ସୂତ୍ର ଆମେ ଜାଣିଛେ କର୍ଣ୍ଣ ବିଭକ୍ତ √2। ତ ବାହୁ କେମିତି ମିଳିବ ନା କର୍ଣ୍ଣ ବିଭକ୍ତ √2, ଅର୍ଥାତ୍ 10/√2 ସମାନ 10 √2 ବିଭକ୍ତ √2 ଗୁଣନ √2। ଉପରେ ତଳେ ଯଦି ଆମେ √2 ଗୁଣନ କରିଦେବା, ତାହେଲେ 10 √2 ବିଭକ୍ତ 2 ସମାନ 5 √2 ସେମି। ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଗୋଟିଏ ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 ବିଭକ୍ତ 3 ସେମି ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରେ। ତ ମିନିଟ୍ କଣ୍ଟାର ଅଗ୍ରଭାଗ ଏକ ବୃତ୍ତ ଅଙ୍କନ କଲେ ବୃତ୍ତର ପରିଧି କେତେ ସେମି ହେବ? ତ ଏହାର ଉତ୍ତର ଆମେ କରିବା। ଦେଖ କ'ଣ କୁହାଯାଇଛି ନା ଗୋଟେ ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 ବିଭକ୍ତ 3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ତ ମିନିଟ୍ କଣ୍ଟାର ଅଗ୍ରଭାଗ ଯଦି ଗୋଟେ ବୃତ୍ତ ଅଙ୍କନ କରୁଛି, ଇଏ ଏଭଳିଆ ଗୋଟେ ବୃତ୍ତ ଅଙ୍କନ କରୁଛି ଦେଖ, ତ 5 ମିନିଟ୍ ଏଇଠୁ ଏତିକି ହେଉଛି ଆମର ଧରାଯାଉ 5 ମିନିଟ୍। ତ 5 ମିନିଟ୍ରେ କେତେ କୁହାହେଉଛି ନା 7.1 ବିଭକ୍ତ 3 ସେମି ଚାପ ଅଙ୍କନ କରୁଛି। ଏଇଟା ହେଉଛି ଚାପ, ତ ଏଇଟା ହେଉଛି 7.1 ବିଭକ୍ତ 3 ସେମି। ତାହେଲେ ମିନିଟ୍ କଣ୍ଟାର ଅଗ୍ରଭାଗ ଏକ ବୃତ୍ତ ଅଙ୍କନ କଲେ ବୃତ୍ତର ପରିଧି କେତେ ସେମି ହେବ? ତ ବୃତ୍ତର ପରିଧି ଅର୍ଥାତ୍ ଏଇଠୁ ଏତିକି କେତେ ହେବ? ତ ପ୍ରଥମେ ଆମେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା। ତ ବୃତ୍ତର ବ୍ୟାସାର୍ଦ୍ଧ ଦେଖ, ମିନିଟ୍ କଣ୍ଟାର ଦୈର୍ଘ୍ୟ ଏଇଠୁ ଏତିକି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇଟା ଯଦି ଆମେ ପାଇଯିବା ତାହେଲେ ଆମେ ବୃତ୍ତର ପରିଧି ପାଇବା। ତ ଏଇଟା ପାଇବା ପାଇଁ ପ୍ରଥମେ ଆମେ ଥିଟା ବାହାର କରିବା, ଏଇଟା କେତେ ଡିଗ୍ରୀ ଅଙ୍କନ କରୁଛି। ତ ପ୍ରଥମେ ଜାଣିବା ଗୋଟେ ମିନିଟ୍ କଣ୍ଟା ଯଦି ଥରେ ସମ୍ପୂର୍ଣ୍ଣ ଭାବରେ ବୁଲି ଆସେ, ଅର୍ଥାତ୍ ପୁରା ବୃତ୍ତଟାକୁ ଯଦି ବୁଲିବ, ସେ 360 ଡିଗ୍ରୀ କୋଣ ଅଙ୍କନ କରିବ। ତ ପୁରା ବୃତ୍ତ ବୁଲିବ ଅର୍ଥାତ୍ ସେ କେତେ ମିନିଟ୍ ବୁଲିବ? 60 ମିନିଟ୍। ତ 60 ମିନିଟ୍ରେ 360 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତ 60 ମିନିଟ୍ରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ ନା 360 ଡିଗ୍ରୀ। ତାହେଲେ 1 ମିନିଟ୍ରେ କେତେ ଉତ୍ପନ୍ନ କରିବ ନା 360 ଡିଗ୍ରୀ ବିଭକ୍ତ 60 ସମାନ 6 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତେବେ ଆମକୁ କ'ଣ କୁହାହେଇଛି ନା 5 ମିନିଟ୍ରେ, ତ 5 ମିନିଟ୍ ସେ ବୁଲିଛି, ତ 5 ମିନିଟ୍ରେ କେତେ ଉତ୍ପନ୍ନ କରିବ ନା 6 ଗୁଣନ 5 ସମାନ 30 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଅର୍ଥାତ୍ ଏଠି ଆମେ ପାଇଲୁ ଥିଟା ସମାନ ଏଟା କେତେ ଡିଗ୍ରୀ? ଯେହେତୁ ଏଟା 5 ମିନିଟ୍ ଥିଲା, ତ 30 ଡିଗ୍ରୀ କୋଣ ଉତ୍ପନ୍ନ କଲା। ତ ଥିଟା ସମାନ 30 ଡିଗ୍ରୀ। ଏଲ୍ ଦିଆହେଇଛି ଆମକୁ। ଏଲ୍ କେତେ ଦିଆହେଇଛି ନା 7.1 ବିଭକ୍ତ 3 ସେମି, ଅର୍ଥାତ୍ 22 ବିଭକ୍ତ 3 ସେମି। ଇଏ ହେଉଛି ଏଲ୍। ତେବେ ଆର୍ ପାଇଯିବା। ଆର୍ର ସୂତ୍ର କ'ଣ ନା ଏଲ୍ ଗୁଣନ 180 ଡିଗ୍ରୀ ବିଭକ୍ତ ପାଇ ଥିଟା। ତ ଏଲ୍ ଅର୍ଥାତ୍ 22 ବିଭକ୍ତ 3 ଗୁଣନ 180 ବିଭକ୍ତ ପାଇ 22 ବିଭକ୍ତ 7 ଗୁଣନ ଥିଟା ଆମର ବାହାରିଛି 30 ଡିଗ୍ରୀ। ତ ୟାକୁ ଯଦି ଆମେ କାଟିଦେବା, 3ରେ 60, ତାହେଲେ ଇଏ ହେଇଯିବ 30 ଦୁଣେ 60। ତାହେଲେ ଉପରେ ରହିଲା କେତେ ନା 22 ଦୁଣେ 44। ତଳେ ରହିଲା ଆମର 22 ବିଭକ୍ତ 7। ୟାକୁ ଯଦି ଉଲଟେଇ ଦେବା, ତାହେଲେ କେତେ ହେଇଯିବ? 7 ବିଭକ୍ତ 22। ତ ୟାକୁ କାଟିଦେଲେ 22 ଦୁଣେ 44 ସମାନ 14 ସେମି। ତ ଆର୍ 14 ସେମି ମିଳିଲା। ଅତଏବ କ'ଣ କୁହାହେଇଛି ନା ଏଇ ଯେଉଁ ବୃତ୍ତ ତିଆରି ହେଲା, ଏଇ ବୃତ୍ତର ପରିଧି କେତେ? ଅତଏବ ବୃତ୍ତର ପରିଧି ସମାନ, ସୂତ୍ର ଆମେ ଜାଣିଛୁ 2 ପାଇ ଆର୍। ପରିଧି 2 ଇଣ୍ଟୁ ପାଇ ଅର୍ଥାତ୍ 22 ବିଭକ୍ତ 7 ଗୁଣନ ଆର୍ 14 ସେମି। ତାହେଲେ କେତେ ହେଇଯାଉଛି ଦେଖ ତ, 2 ଦୁଣେ 4 ଗୁଣନ 22 ଚ 88 ସେମି। ୟାର ଉତ୍ତର ହେଇଯିବ ବୃତ୍ତର ପରିଧି କେତେ? 88 ସେମି। ଇଏ ଥିଲା ତୁମ ଜ୍ୟାମିତି ବହିର ପରିମିତି ବିଭାଗର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।